ଆଜି ଆମେ ପଢ଼ିବୁ 10 କ୍ଲାସ୍ ଗ୍ରାମରର ଯେଉଁ ଥାର୍ଡ଼ ଚାପ୍ଟର ରହିଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ମାଧ୍ୟମରେ ତୁମେ ସେ ଭିଡ଼ିଓ ଦେଖିପାରିବ ଏବଂ ସୁନ୍ଦର ଭାବରେ ବୁଝିପାରିବ। ଯେଉଁମାନେ ନୂଆ ଅଛ, ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମର ମୋବାଇଲରେ ପହଞ୍ଚିବ। ତୁମେ ଘରେ ବସିକି ଏ ଭିଡ଼ିଓକୁ ଦେଖିପାରିବ ଏବଂ ବୁଝିପାରିବ। ଓକେ, ଆଜି ଆମେ ପଢ଼ିବୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ'ଣ? ଆମେ ସେଣ୍ଟେନ୍ସ ଲେଖିଲା ବେଳେ ସବୁବେଳେ ସବଜେକ୍ଟ ଦେଖିକି ଭାର୍ବକୁ ଆମେ ଏଗ୍ରିମେଣ୍ଟ କରୁ। ଯେମିତି ମୁଁ ଭିଡ଼ିଓରେ ଶୋ କରିଛି, ଦେଖେଇଛି ଯେ ସବଜେକ୍ଟ ସିଙ୍ଗୁଲାର ଭାର୍ବ ହେବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଭାର୍ବ ହେବ ଆମର ପ୍ଲୁରାଲ। ଭାର୍ବ ସିଙ୍ଗୁଲାର କେମିତି ହୁଏ ନା ଭାର୍ବର ବେସ୍ ଫର୍ମ ହେଉଛି ପ୍ଲୁରାଲ। ଭାର୍ବରେ ଏସ୍, ଇଏସ୍, is ଲଗେଇଲା ପରେ, ଏସ୍, ଇଏସ୍, is ଲାଗିଲେ ତାହା ସିଙ୍ଗୁଲାର ହୁଏ। କିନ୍ତୁ ଆମର ମେନ୍ ପଏଣ୍ଟ ହେଉଛି ସବଜେକ୍ଟ ଉପରେ। ଓକେ, ତାହେଲେ ସବଜେକ୍ଟକୁ ଆମେ କେମିତି ଚିହ୍ନିବୁ ଯେ ସବଜେକ୍ଟଟା ସିଙ୍ଗୁଲାର କି ପ୍ଲୁରାଲ? ଏଇଟା ଆମର ମେନ୍ ପଏଣ୍ଟ। ସବଜେକ୍ଟର ଅନ୍ୟ ନାଁ ହେଉଛି ନାଉନ୍। ଯଦି ନାଉନ୍ ଗୋଟିଏ ହେଇଥାଏ ତାହେଲେ ସେ ସିଙ୍ଗୁଲାର, ଯଦି ସେ ନାଉନ୍ଟା ମୋର୍ ଦେନ୍ ୱାନ୍ ହେଇଥାଏ ତାହେଲେ ପ୍ଲୁରାଲ। ଓକେ, ତାହେଲେ ସବଜେକ୍ଟ ଯଦି ଗୋଟିଏ ହେଇଥିବ, ଯେମିତି ରାମ, ହରି, ଗୋପାଳ, ଇଏ ହେଲା ଗୋଟିଏ ସିଙ୍ଗୁଲାର। ବୁକ୍, ପେନ୍, ପେନସିଲ୍, ଇଏ ହେଲା ସିଙ୍ଗୁଲାର। ଯଦି ମୁଁ ପେନ୍ସ କରିଦେବି କି ପେନସିଲ୍ କରିଦେବି, ପେନସିଲ୍ସ କରିଦେବି, ତାହେଲେ ଏମାନେ ହେଲେ ପ୍ଲୁରାଲ। ବେଳେବେଳେ ମୋର୍ ଦେନ୍ ୱାନ୍ ୱାର୍ଡ଼ ମିଶିକି ଆମର ସବଜେକ୍ଟର କାମ କରେ। ସେଇ ସବଜେକ୍ଟଟା ସିଙ୍ଗୁଲାର କି ପ୍ଲୁରାଲ ଆମେ ତାକୁ ଫାଷ୍ଟ ଚିନ୍ତା କରିବୁ। ସେଇଟାକୁ ସହଜରେ ବୁଝିବା ପାଇଁ ଆମେ କ'ଣ କରିବୁ ନା ଆମେ କେତେକ ଫର୍ମୁଲା ଅଛି ତାକୁ ଦେଖିବୁ ଯେ ସବଜେକ୍ଟ ପାର୍ଟରେ ଏଇଆ ଥିଲେ ଆମେ ତାକୁ ସିଙ୍ଗୁଲାର ଭାବିବୁ, ଯଦି ସବଜେକ୍ଟ ପାର୍ଟରେ ଏଇଆ ଥାଏ ତାହେଲେ ଆମେ ତାକୁ ପ୍ଲୁରାଲ ଭାବିବୁ। ସବଜେକ୍ଟ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଚିନ୍ତା କଲା ପରେ ଆମେ ଭାର୍ବକୁ ଏଗ୍ରିମେଣ୍ଟ କରିବୁ। ଓକେ, ୟା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତୁମେ ସେ ଭିଡ଼ିଓକୁ ଦେଖିକି କଣ୍ଡିସନ୍ ଗୁଡ଼ାକ ସୁନ୍ଦର ଭାବରେ ତାକୁ ମୁଖସ୍ଥ କରିବ। ବର୍ତ୍ତମାନ ମୁଁ ଆକ୍ଟିଭିଟି ବୁଝେଇବି ଗୋଟେ ପରେ ଗୋଟେ କରିକି, ତୁମର ଯେଉଁ ଡାଉଟ୍ ଥିବ ସେଇଟା କ୍ଲିୟର ହେଇପାରିବ। ଓକେ, ଦେଖିବ ବର୍ତ୍ତମାନ ଆକ୍ଟିଭିଟି। ଦେଖ, ଆକ୍ଟିଭିଟି 1 ଲେଖା ହେଇଛି, "Choose the correct verbs given in the brackets and rewrite the sentences." ଏ ସେଣ୍ଟେନ୍ସରେ ଏଇ ଯେଉଁ ବ୍ରାକେଟ୍ ମରା ହେଇଛି, ଏ ବ୍ରାକେଟ୍ ଭିତରେ ଦୁଇଟା ଭାର୍ବ ଦିଆହେଇଛି। ଏ ଭାର୍ବ ମଧ୍ୟରେ କେଉଁଟା ଆପ୍ରୋପ୍ରିଏଟ୍ ହେବ ଆମେ ସେଇଟା ହିଁ ତାକୁ ଟିକ୍ ମାରିବୁ। ଓକେ, ଦେଖ, "There is oblique are plenty of job opportunities for the people of this region." ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍ ଅଛି। ଆମେ ଜାଣିଛୁ ଯଦି ସବଜେକ୍ଟ ପାର୍ଟରେ ଦେୟାର ଥାଏ ତାହେଲେ ଦେୟାର ପରେ ଇଜ୍ ଆସିବ କି ଆର୍ ଆସିବ, ସେଇଟା ଡିପେଣ୍ଡ କରେ ତା ପରବର୍ତ୍ତୀ ନାଉନ୍ ଉପରେ। ଯଦି ପରବର୍ତ୍ତୀ ନାଉନ୍ ପ୍ଲୁରାଲ୍ ହେଇଥାଏ ତାହେଲେ ଆର୍ ଆସିବ, ଯଦି ପରବର୍ତ୍ତୀ ନାଉନ୍ ସିଙ୍ଗୁଲାର ହେଇଥାଏ ତାହେଲେ ଇଜ୍ ଆସିବ। ଏଇ ଯେଉଁ ପ୍ଲେଣ୍ଟି ଅଫ୍ ଜବ୍ ଅପରଚ୍ୟୁନିଟିଜ୍ ଲେଖା ହେଇଛି, ଏଇଟା ହେଉଛି ପ୍ଲୁରାଲ୍। ଅପରଚ୍ୟୁନିଟିଜ୍ ଏଇଟା ହେଉଛି ପ୍ଲୁରାଲ୍। ଯେହେତୁ ଏଇଟା ପ୍ଲୁରାଲ୍ ତାହେଲେ ଆସିବ ଦେୟାର ଆର୍। ବୁଝିହେଲା? ତାପରେ ଦେଖ, "There was were plenty of room for improvement in her work." ଏଇ ଯେଉଁ ଲେଖା ହେଇଛି ଦେୟାର ପରେ ଦେଖ ପ୍ଲେଣ୍ଟି ଅଫ୍ ରୁମ୍। ଏ ରୁମ୍ ମାନେ କୋଠରୀ ନୁହେଁ, ଏଠି ରୁମ୍ ମାନେ ହେଉଛି ସ୍ଥାନ। ମାନେ ତା ମାନେ ହେଉଛି there were plenty of room for improvement in her work. ତାର କାମରେ ଉନ୍ନତି ପାଇଁ ଅନେକ ଗୁଡ଼ିଏ ସ୍ଥାନ ଥିଲା। ଏ ଯେଉଁ ଅନେକ ଗୁଡ଼ିଏ ସ୍ଥାନ, ଏ ରୁମ୍ ମାନେ ଯେଉଁ ସ୍ପେସ୍, ଜାଗା। ତାହେଲେ ଜାଗାକୁ ଆମେ କ'ଣ ଭାବୁଛୁ ନା ଅନକାଉଣ୍ଟେବୁଲ୍ ନାଉନ୍। ଯଦି ସ୍ପେସ୍କୁ ଆମେ ଅନକାଉଣ୍ଟେବୁଲ୍ ଭାବିବୁ ତାହେଲେ ଏଟା ସିଙ୍ଗୁଲାର, କାହିଁକି ନା ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର ରୂପେ କନସିଡର କରୁ। ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାର ତାହେଲେ ଏଠି ଆସିବ was. Okay, 2 plus 2 is are 4. ଏଇ ଯେଉଁ 2 ପ୍ଲସ୍ 2 ହେଉଛି, ଏଟା ହେଉଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଥାଏ ତାହେଲେ କ'ଣ ହେବ? 2 plus 2 is 4. ସେମିତି 2 minus 2 is equal to 0. Okay, ଏମିତି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଥିଲେ ଆମେ ଭାର୍ବକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଓକେ, ତାପରେ 2 twos is are 4. ଏଇଟା ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ର ଗୋଟେ ଏକ୍ସେପସନ୍ କେସ୍। ଏଇଟା ତୁମେ ମୁଖସ୍ଥ କରିବ। ଏଇ ଯେଉଁ ଟୁ ଟୁସ୍, ଏଇଟା ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ରୂପରେ ଦିଆହେଇଛି, କିନ୍ତୁ ଏଠି ଆସିବ ଆର୍ ଫୋର୍। ଯେମିତି ଆମେ ଗୋଟେ ଟେବୁଲ୍ ମୁଖସ୍ଥ କରୁଛୁ, Two threes are six, two fours are eight. ତାହେଲେ ଯେଉଁଠି ଏ ଟେବୁଲ୍ ଥିବ, ଏ ଯେଉଁ ଟେବୁଲ୍ର ଭାର୍ବକୁ ତୁମେ ପ୍ଲୁରାଲ୍ ରୂପେ ଲେଖିବ, ଯେମିତି two twos are four. ଏଇଟା ହେଉଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ର ଗୋଟେ ଏକ୍ସେପସନ୍ କେସ୍, ଯାହା କହନ୍ତି ବ୍ୟତିକ୍ରମ। Okay, 70 kilometers is are a long distance. ଏ ଯେଉଁ 70 କିଲୋମିଟର୍ସ ଦିଆହେଇଛି, ଏ ଯେଉଁ ସବଜେକ୍ଟ ପାର୍ଟ ହେଉଛି 70 କିଲୋମିଟର୍ସ, ଏଇଟା ହେଉଛି ଡିଷ୍ଟାନ୍ସ ୱାର୍ଡ଼। ଏଇ ଯେଉଁ ଡିଷ୍ଟାନ୍ସ ୱାର୍ଡ଼ ଥାଏ କି ଆମର ଏମାଉଣ୍ଟ ଅଫ୍ ମନି ଥାଏ କି ଗୋଟେ ସମୟ ଥାଏ, ଓକେ, ଏସବୁକୁ ଆମେ କ'ଣ କରୁଛୁ ନା ସିଙ୍ଗୁଲାର ରୂପେ ବ୍ୟବହାର କରୁଛୁ। ଯଦି ଏଇଟା ସିଙ୍ଗୁଲାର ରୂପେ ବ୍ୟବହାର କରାଯାଏ, ତାହେଲେ ଆମର ଭାର୍ବ ଆସିବ ଇଜ୍। ଏଇଟା ହେଉଛି ଡିଷ୍ଟାନ୍ସ ୱାର୍ଡ଼। ଡିଷ୍ଟାନ୍ସ ୱାର୍ଡ଼କୁ ଆମେ ସିଙ୍ଗୁଲାର ରୂପେ ବିଚାର କରୁଛୁ, ତେବେ ଭାର୍ବ ଆମର ଆସିବ is singular. Okay, ତାପରେ ଦେଖ, fish and chips is are not so expensive as chicken curry and rice. ଦେଖ, ଫିସ୍ ଆଣ୍ଡ ଚିପ୍ସ ଦୁଇଟା ନାଉନ୍ ଯଦି ଆଣ୍ଡ ଦ୍ୱାରା କନେକ୍ଟ ହେଇଥାଏ, ତାହେଲେ ଭାର୍ବ ଆସିବ ପ୍ଲୁରାଲ। ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଇଥାଏ, ସେମାନେ ଦୁହେଁ ଗୋଟିଏ ସେନ୍ସକୁ ବୁଝାଉଥିବେ। ଯେମିତି ଫିସ୍ ଆଣ୍ଡ ଚିପ୍ସ, ଏଇଟା ଗୋଟେ ଖାଇବା ଜିନିଷକୁ ବୁଝାନ୍ତି। ଯେହେତୁ ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଇଛି, ଗୋଟିଏ ସେନ୍ସକୁ ପ୍ରକାଶ କରୁଛନ୍ତି, ଯେହେତୁ ଗୋଟିଏ ସେନ୍ସକୁ ପ୍ରକାଶ କରୁଛନ୍ତି, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ତାହେଲେ ଏଠି କ'ଣ ଲାଗିବ? ଇଜ୍। ଆଉ ଯଦି ଏଇଟା ହେଇଥାନ୍ତା ମାନେ ହରି ଆଣ୍ଡ ଗୋପାଳ ଦୁଇଟା ନାଉନ୍, ତାହେଲେ ଏଇଟା ହେଇଥାନ୍ତା ପ୍ଲୁରାଲ, ଆର୍ ହେଇଥାନ୍ତା। A crowd has have gathered in the street. ଜନଗହଳି ରାସ୍ତାରେ ପୁରା ଜମା ହେଇଛନ୍ତି। ଏ ଯେଉଁ ଏ କ୍ରାଉଡ୍, ଏ କ୍ରାଉଡ୍, ଏ କ୍ରାଉଡ୍ ହେଉଛି ଜନଗହଳି, ଏଇଟା ହେଉଛି ପ୍ଲୁରାଲ। ଯେହେତୁ ଏଇଟା ପ୍ଲୁରାଲ, ତାହେଲେ କ'ଣ ଲାଗିବ? ହ୍ୟାଭ୍। ତାପରେ ଦେଖ, the assembly was were divided on this issue. ଆମର ଯେଉଁ ଆସେମ୍ବଲି ଅଛି, ଏଇଟା ଗୋଟେ ଇସ୍ୟୁ ଉପରେ ଡିଭାଇଡ୍ ହେଇଛି ବା କୌଣସି ଇସ୍ୟୁ ଉପରେ ସମସ୍ତର ମତାମତ ଅଲଗା ଅଛି। ଦେଖ, ଆସେମ୍ବଲି ହେଉଛି କଲେକ୍ଟିଭ୍ ନାଉନ୍, ଯେମିତି ଆମର ଜ୍ୟୁରି କି ଆମର କମିଟି କିମ୍ବା ଆମର ଫ୍ୟାମିଲି, ଏସବୁ ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ରେ କ'ଣ ହୁଏ ନା ଭିନ୍ନ ଭିନ୍ନ ମେମ୍ବର ନେଇ ଗଠିତ ହେଇଥାଏ। ଓକେ, ଯଦି ଏମାନେ ୟୁନାନିମସ୍ ସେନ୍ସ ଦିଅନ୍ତି, ଏକକ ସେନ୍ସ ଦିଅନ୍ତି, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ଯଦି ଅଲଗା ଅଲଗା ସେନ୍ସ ଦିଅନ୍ତି, ତାହେଲେ ଏଟା ଆସିବ ପ୍ଲୁରାଲ। ଯେହେତୁ ଏଇ ଆସେମ୍ବଲିରେ ବହୁତ ମାନେ ମେମ୍ବର ମାନେ ଥାଆନ୍ତି, ଯେହେତୁ ସେମାନେ ଗୋଟିଏ ଇସ୍ୟୁ ଉପରେ ଡିଭାଇଡ୍ ଅଛନ୍ତି, ତାହେଲେ ଆସେମ୍ବଲିରେ ଥିବା ଲୋକମାନଙ୍କୁ ଅଲଗା ଅଲଗା ବୋଲି ଆମେ ବିଚାର କରୁଛୁ। ଯଦି ଆମେ ଅଲଗା ଅଲଗା ବୋଲି ବିଚାର କରୁଛୁ, ତାହେଲେ କ'ଣ ଲାଗିବ? ୱେୟାର। ଓକେ, ତାହେଲେ assembly were divided on this issue. The police is are chasing the burglar. Police କ'ଣ କଲା ନା ପୋଲିସ ମାନେ କ'ଣ କଲେ ନା ଡକାୟତ ଉପରେ ସେମାନେ ଚାସିଂ କଲେ ବା ସେମାନଙ୍କ ଉପରେ ଆକ୍ରମଣ କରିଦେଲେ। ଦେଖ, ଇଏ ହେଉଛି ପୋଲିସ। କେତେକ ନାଉନ୍ ଅଛି, ତା ଶେଷରେ ଏସ୍ ଲାଗି ନଥିବ, କିନ୍ତୁ ଆମେ ତାକୁ ପ୍ଲୁରାଲ ବୋଲି ଭାବିବୁ। ଯେମିତି ପୋଲିସ, ପିପୁଲ, କ୍ରାଉଡ୍, ଏ ସମସ୍ତଙ୍କର ଲାଷ୍ଟରେ ଏସ୍ ଲାଗେ ନାହିଁ, କିନ୍ତୁ ଆମେ ତାକୁ ପ୍ଲୁରାଲ ବୋଲି ଭାବିବୁ। ଯଦି ଆମେ ୟାକୁ ପ୍ଲୁରାଲ ବୋଲି ଭାବିବୁ, ତାହେଲେ କ'ଣ ଲାଗିବ? ଆମର ଆର୍ ଲାଗିବ। Okay, her clothing is are waterproof. ତାର ଯେଉଁ କ୍ଲଥିଂ ଅଛି ବା କପଡ଼ା ଅଛି, ଏଟା ୱାଟରପ୍ରୁଫ୍ ଅଛି। ଦେଖ, କେତେକ ନାଉନ୍ ଅଛି ଯେମିତି clothing, food, furniture, stationery, cutlery, crockery, jewellery, scenery. Okay, ଏଇସବୁ ୱାର୍ଡ଼ ଗୁଡ଼ିକ ବା ଏଇସବୁ ନାଉନ୍ ଗୁଡ଼ିକ ଯେତେବେଳେ ସବଜେକ୍ଟ ପାର୍ଟରେ ଥାଏ, ଆମେ ସେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ। ଯଦି ଆମେ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭାର୍ବ ଆମର ଆସିବ ସିଙ୍ଗୁଲାର। ଓକେ, ତାହେଲେ ଏଠାରେ ଦେଖ, her clothing is are waterproof. ତାର ଯେଉଁ କ୍ଲଥିଂ ଅଛି ବା କପଡ଼ା ଅଛି, ପୋଷାକ ଅଛି, ଏଟା ୱାଟରପ୍ରୁଫ୍ ଅଛି। ଯେହେତୁ କ୍ଲଥିଂ ଲେଖା ହେଇଛି, ଏଟା ହେବ ସିଙ୍ଗୁଲାର, ତେଣୁ ଏଠି କ'ଣ ଲାଗିବ? Is. Okay, ଇଏ ହେଲା ଆମର ଆକ୍ଟିଭିଟି 1। ତାପରେ ଆମେ ଦେଖିବୁ ଆକ୍ଟିଭିଟି 2। ଦେଖ, ଆକ୍ଟିଭିଟି 2ରେ ଲେଖା ହେଇଛି fill in the blanks with appropriate auxiliary verb. ଆମେ ଏଠି କ'ଣ କରିବୁ? ଆପ୍ରୋପ୍ରିଏଟ୍ ଅକ୍ସିଲାରୀ ଭାର୍ବ ପ୍ରୟୋଗ କରିବୁ। ଦେଖ, ଆଇଦର ଅଫ୍ the boys, ଏଠି ଲେଖା ହେଇଛି ବଏଜ୍, ତାମାନେ ଏ ମାନେ ନାଉନ୍କୁ ନେଇକି ଆମେ ଭାର୍ବକୁ ଏଗ୍ରିମେଣ୍ଟ କରିବୁ ନାହିଁ। ଏଇ ଯେଉଁ ଆଇଦର ଅଫ୍ the boys, ପିଲାମାନଙ୍କ ମଧ୍ୟରେ ଯେକୌଣସି ଗୋଟେ। ଓକେ, ଏଇ ଯେଉଁ ଆଇଦର ଅଫ୍ ଲେଖା ହେଇଛି, ଏ ଆଇଦର ଅଫ୍କୁ ଆମେ ବିଚାର କରିକି ଆମେ କ'ଣ କରିବୁ? ଆମେ ଭାର୍ବର ପ୍ରୟୋଗ କରିବୁ। ଯେହେତୁ ଆଇଦର ଅଫ୍ ଲେଖା ହେଇଛି, ଏଇଟା ସିଙ୍ଗୁଲାର, ତାହେଲେ ଆମର ଭାର୍ବ ଆସିବ ସିଙ୍ଗୁଲାର। ଏଠି ଯେହେତୁ ଭାର୍ବ ଦିଆହେଇଛି ଓନ୍, ଓକେ, ଏଠି ଅକ୍ସିଲାରୀ ଭାର୍ବ କ'ଣ ଆସିବ? ଏଟା ହେଉଛି has. Either of the boys has won a medal. Okay, ତାପରେ ଦେଖ, Neither of those officers dash efficient. ସେ ଅଫିସରମାନଙ୍କ ମଧ୍ୟରୁ କେହି ବି ଏଫିସିଏଣ୍ଟ ନୁହନ୍ତି। ନାଇଦର ଅଫ୍, ଏଇ ଯେଉଁ ଆଇଦର ଅଫ୍, ନାଇଦର ଅଫ୍ ଲାଗିଥିବ, ଆମର ସେକେଣ୍ଡ ପାର୍ଟ ସବଜେକ୍ଟଟା ପ୍ଲୁରାଲ୍ ଥିଲେ ମଧ୍ୟ ଏଟା ସିଙ୍ଗୁଲାରରେ ୟୁଜ୍ କରାଯିବ। କାହିଁକି ନା ବୁଝାଉଛି ନାଇଦର ଅଫ୍ those officers, ଲେଖା ହେଇଛି ଅଫିସର୍ସ, କିନ୍ତୁ ଏଟା ନେଗେଟିଭ୍ ସେନ୍ସ ଦେଉଛି, ତେଣୁ ଆସିବ ଏଟା is. Okay, one of his friends dash able to speak English fluently. ଦେଖ, ଏଇଟା ହେଲା ମୋର ପୁରା ସବଜେକ୍ଟ ପାର୍ଟ। ଓକେ, ଏଇ ଯେଉଁ ସବଜେକ୍ଟ ପାର୍ଟ ଦିଆହେଇଛି, ୟାର ମେନ୍ ହେଡ୍ ୱାର୍ଡ଼ ହେଉଛି କିଏ? One of. ଯେହେତୁ ମୋର ହେଡ୍ ୱାର୍ଡ଼ ହେଉଛି ୱାନ୍ ଅଫ୍, ଏ ଫ୍ରେଣ୍ଡସ୍ ନୁହେଁ, ଫ୍ରେଣ୍ଡସ୍ ତ ମୋର ବହୁତ ଅଛନ୍ତି, କିନ୍ତୁ ଫ୍ରେଣ୍ଡମାନଙ୍କ ମଧ୍ୟରେ ଜଣେ, ଏଠି ଜଣକୁ ବୁଝାଉଛି, ତେଣୁ is able to speak English fluently. ଯେହେତୁ ଜଣକୁ ବୁଝାଉଛି, ଏଠି ଆସିଲା ଭାର୍ବ ସିଙ୍ଗୁଲାର। ସମ୍ ହନି, ଏଇ ଯେଉଁ ସମ୍ ପରେ ଯଦି ଆମର ପ୍ଲୁରାଲ୍ ନାଉନ୍ ଥାଏ, ତାହେଲେ ଭାର୍ବ ଆସିବ ପ୍ଲୁରାଲ୍। ଯଦି ସମ୍ ପରେ ଆମର ସିଙ୍ଗୁଲାର ନାଉନ୍ ଥାଏ, ତାହେଲେ ଆମର ଭାର୍ବ ଆସିବ ସିଙ୍ଗୁଲାର। ଯେହେତୁ ଏଠି ହନି ଅଛି, ଏ ହନି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ହନି ହେଉଛି ଏଟା ଅନକାଉଣ୍ଟେବୁଲ୍, ତାହେଲେ ଏଟା ଆସିଲା ଆମର ସବଜେକ୍ଟ ସିଙ୍ଗୁଲାର। ଯଦି ସବଜେକ୍ଟ ସିଙ୍ଗୁଲାର ହୁଏ, ତାହେଲେ ଭାର୍ବ ଆସିଲା ଆମର is, singular verb. Okay, ତାପରେ ଦେଖ, The governor and chancellor of the university dash been invited to this function. Governor ଏବଂ ଚାନ୍ସେଲର କେଉଁଠିକାର? ୟୁନିଭର୍ସିଟିର, ସେମାନଙ୍କୁ ଏ ଫଙ୍କସନ୍କୁ ଡକା ହେଇଛି, ନିମନ୍ତ୍ରଣ କରାଯାଇଛି। ଦେଖ, ଆମେ ଜାଣିଛୁ ଯଦି ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଇଥିବ ଏବଂ ସେ ଦୁଇଟା ନାଉନ୍ କିଛି ପଦକୁ ବୁଝାଉଥିବ, ସେ ଦୁଇଟା ପଦ ଥିବ କିନ୍ତୁ ଗୋଟେ ପର୍ସନକୁ ସେ ବୁଝାଉଥିବ। ଯେମିତି ଗଭର୍ଣ୍ଣର ଯିଏ ହେବ, ସିଏ ହେବ ଆମର ୟୁନିଭର୍ସିଟିର ଚାନ୍ସେଲର। ଯଦି ଗଭର୍ଣ୍ଣର ଯିଏ ହେବ, ସିଏ ହେବ ୟୁନିଭର୍ସିଟିର ଚାନ୍ସେଲର, ତାହେଲେ ଚାନ୍ସେଲର ଆଉ ଗଭର୍ଣ୍ଣର ଏ ଦୁଇଟା ପଦ କିନ୍ତୁ ଆମର ଗୋଟେ ପର୍ସନକୁ ବୁଝାଉଛି। ସେ କିଏ ନା ଆମର ଗଭର୍ଣ୍ଣର। ଯଦି ଏଟା ଗୋଟେ ପର୍ସନକୁ ବୁଝାଉଛି, ତାହେଲେ ଏଟା ହେବ ସିଙ୍ଗୁଲାର ଭାର୍ବ ନେବ। ତାହେଲେ ହେଜ୍ ବିନ୍ ଇନଭାଇଟେଡ୍, ଏଟା ହେବ ହେଜ୍ ବିନ୍ ଇନଭାଇଟେଡ୍। ଓକେ, ଯଦି ଦୁଇଟା ନାଉନ୍ ମାନେ ଗୋଟେ ପର୍ସନକୁ ବୁଝାଉଥିବେ, ତାକୁ ଚିହ୍ନିବାର ଗୋଟେ ଉପାୟ ହେଉଛି କି ଗୋଟେ ପୋଷ୍ଟ ପାଖରେ ଦି ଲାଗିଥିବ। ଓକେ, ଦେଖ, ଦି ଗଭର୍ଣ୍ଣର, ଚାନ୍ସେଲର ପାଖରେ ଦି ଅଛି କି ନା? ଯେହେତୁ ଏଠି ଦି ଲାଗିଛି ଗୋଟେ ନାଉନ୍ ପୂର୍ବରେ, ତାହେଲେ ଏଟା ହେଲା ଆମର ସିଙ୍ଗୁଲାର ଭାର୍ବ ନେବ। Three fourth of the crop dash damaged by the flood. ବନ୍ୟା ଦ୍ୱାରା ଆମର 3/4 କ୍ରପ୍ ନଷ୍ଟ ହେଇଗଲା। ଓକେ, ଦେଖ, ଯଦି ଆମର ସବଜେକ୍ଟ ପାର୍ଟରେ ଫ୍ରାକ୍ସନ୍ ଥାଏ, ଫ୍ରାକ୍ସନ୍ର ନିୟମ ହେଉଛି ଫ୍ରାକ୍ସନ୍ ପରବର୍ତ୍ତୀ ନାଉନ୍ ଯଦି ପ୍ଲୁରାଲ୍ ହେଇଥାଏ, ତାହେଲେ ଭାର୍ବ ନେବ ପ୍ଲୁରାଲ୍। ଯଦି ଫ୍ରାକ୍ସନ୍ ପରବର୍ତ୍ତୀ ନାଉନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ଦେଖ, ଫ୍ରାକ୍ସନ୍ ପରବର୍ତ୍ତୀ ନାଉନ୍ ଲେଖା ହେଇଛି କ୍ରପ୍। ଏ କ୍ରପ୍ ହେଉଛି ଅନକାଉଣ୍ଟେବୁଲ୍। ଯେହେତୁ କ୍ରପ୍ ହେଉଛି ଅନକାଉଣ୍ଟେବୁଲ୍, ଆମେ ୟାକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ୟାକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ତାହେଲେ ଏଠି ଆସିଲା is damaged. Okay, a great deal of money dash spent for his mother's treatment. ପ୍ରଚୁର ଟଙ୍କା ତାଙ୍କ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେଲା। ଏ ଯେଉଁ ଏ ଗ୍ରେଟ୍ ଡିଲ୍ ଅଫ୍, ଏ ଯେଉଁ ଏ ଗ୍ରେଟ୍ ଡିଲ୍ ଅଫ୍, ୟା ପରେ ଯଦି ନାଉନ୍ ଥାଏ ସିଙ୍ଗୁଲାର, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ଯଦି ନାଉନ୍ ଥାଏ ପ୍ଲୁରାଲ୍, ତାହେଲେ ଭାର୍ବ ଆସିବ ଆମର ପ୍ଲୁରାଲ୍। ଓକେ, ତାହେଲେ ଏଇ ଯେଉଁ ଏ ଗ୍ରେଟ୍ ଡିଲ୍ ଅଫ୍ ପରେ ଲେଖା ହେଇଛି ମନି, ମନି ହେଉଛି ଅନକାଉଣ୍ଟେବୁଲ୍। ଯେହେତୁ ମନି ହେଉଛି ଅନକାଉଣ୍ଟେବୁଲ୍, ଏଟା ହେଉଛି ସିଙ୍ଗୁଲାର, ତେବେ ଆମେ ଏ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଏ ଗ୍ରେଟ୍ ଡିଲ୍ ଅଫ୍, ଯଦି ଏହାକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ତାହେଲେ ଏଟା ଇଜ୍ କିମ୍ବା ତୁମେ ୱାଜ୍ ବି ଦେଇପାରିବ। A great deal of money ମାଆଙ୍କ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରାଯାଏ। A great deal of money ମାଆଙ୍କ ଟ୍ରିଟମେଣ୍ଟରେ ଖର୍ଚ୍ଚ କରାଗଲା। ଏଠି ସିଙ୍ଗୁଲାର ଭାର୍ବ ଇଜ୍ କିମ୍ବା ୱାଜ୍ ତୁମେ ଦେଇପାରିବ। A whole regiment of volunteers dash working here. ଦେଖ, ଭଲେଣ୍ଟିୟର୍ସ ମାନେ ହେଉଛି ସ୍ୱେଚ୍ଛାସେବୀ ସଂଗଠନ ଗୋଟେ, ତାର ହୋଲ୍ ରେଜିମେଣ୍ଟ, ତାର ସମସ୍ତ ଲୋକମାନେ ଏଠାରେ କାମ କରୁଛନ୍ତି। ଯେହେତୁ ଭଲେଣ୍ଟିୟର୍ସ ମାନଙ୍କର ସମସ୍ତ ଲୋକ ବା ଭଲେଣ୍ଟିୟର୍ସ ମାନଙ୍କର ପ୍ରତ୍ୟେକ ବ୍ୟକ୍ତି ସେ ବୁଝାଉଛି ହୋଲ୍ ରେଜିମେଣ୍ଟକୁ, ଯେହେତୁ ଭଲେଣ୍ଟିୟର୍ସର ସମସ୍ତ ବ୍ୟକ୍ତିକୁ ସେ ବୁଝାଉଛି, ହୋଲ୍ ରେଜିମେଣ୍ଟକୁ ବୁଝାଉଛି, ତାହେଲେ ଏଟା ହେବ ପ୍ଲୁରାଲ୍। ଯଦି ଏଟା ହୁଏ ପ୍ଲୁରାଲ୍, ତାହେଲେ ଭାର୍ବ ଆସିବ ଆମର plural verb are. Okay, are working here, ସେମାନେ କାମ କରୁଛନ୍ତି। The number of scholarships dash increased by this year. The number of scholarships, ଏଇଠି ଗୋଟେ କଥା ପିଲା ମନେ ରଖିଥାଅ, ଦ ନମ୍ବର ଥିଲେ ତୁମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବ। ତାର କ'ଣ ହେବ? Is increased this year. ତାପରେ ଦେଖ, these days mumps dash not at all difficult to cure. ଆଜିକା ଦିନରେ ଏଇ ଯେଉଁ ମମ୍ସ, ତାକୁ କ୍ୟୁର୍ କରିବା ପାଇଁ ହଁ ଏତେ କଷ୍ଟ ନୁହେଁ। ଯେହେତୁ ଏ ଲେଖା ହେଇଛି ମମ୍ସ, ଆମେ ଜାଣିଛୁ କେତେକ ନାଉନ୍ ଅଛି ଯେମିତି ମିଜିଲ୍ସ, ମମ୍ସ, ଆଉ କେତେକ ୱାର୍ଡ଼ ଅଛି ଯେମିତି ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ଆଥଲେଟିକ୍ସ। ଏସବୁ ୱାର୍ଡ଼ର ଶେଷରେ ଏସ୍ ଲାଗିଥିବ, କିନ୍ତୁ ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ତେଣୁ ଲେଖା ହେଇଛି ମମ୍ସ, ଏସ୍ ଲାଗିଛି, ଆମେ ତାକୁ ସିଙ୍ଗୁଲାର ଭାର୍ବ ବ୍ୟବହାର କରିବୁ। ତାହେଲେ କ'ଣ କରିବୁ ନା is not at all difficult to cure, ଆରୋଗ୍ୟ ପାଇଁ ଏତେ କଷ୍ଟଦାୟକ ନୁହେଁ। ଓକେ, ଏଇଟା ହେଲା ଆମର ଆକ୍ଟିଭିଟି 2। ଏହିପରି ଭାବରେ ତୁମେ ଏ ଆକ୍ଟିଭିଟିକୁ ଦେଖିବ, ପ୍ରାକ୍ଟିସ୍ କରିବ। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆକ୍ଟିଭିଟି 3 ଆଉ ଆକ୍ଟିଭିଟି 4 ଅପଲୋଡ଼ କରିବି। Okay, thank you.